ବିବାହ ପାଇଁ ପୁଅ ଘର ସାମ୍ନାରେ ବସିଲେ ନାବାଳିକା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୁଡ଼ାକୁଟି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଚୁଡ଼ାକୁଟି ଅଞ୍ଚଳର ଦୁଇ ନାବାଳିକା ଭଉଣୀ ନଦୀଗାଁ ଓ ବେତାଳିଗାଁ ଅଞ୍ଚଳର ଦୁଇ ନାବାଳକ ପୁଅଙ୍କୁ 2 ବର୍ଷ ହେବ ପ୍ରେମ କରିଆସୁଥିଲେ। ରବିବାର ବିଳମ୍ବିତ ରାତ୍ରିରେ ଉଭୟ ନାବାଳକ ଦୁଇ ଜଣ ନାବାଳିକାଙ୍କ ଘରେ ପଶିଥିବା ସମୟରେ ଗ୍ରାମବାସୀ ଧରି ଦୁଇ ପୁଅଙ୍କୁ ବାନ୍ଧି ରଖିଥିଲେ। ତେବେ ପୋଲିସ ଘଟଣାର ଖବର ପାଇ ଉଭୟ ଦୁଇ ଜଣ ପୁଅ ଓ ଦୁଇ ଜଣ ଝିଅଙ୍କୁ ଥାନାକୁ ଆଣି ଆପୋଷ ବୁଝାମଣା କରି ଛାଡ଼ି ଦେଇଥିଲା। ହେଲେ ଆଜି ଉଭୟ ନାବାଳିକା ଦୁଇ ଭଉଣୀ ବିବାହ କରିବା ଦାବିରେ ପୁଅ ଘର ସମ୍ମୁଖରେ ଧାରଣା ଦେଇଥିବା ବେଳେ ଦୁଇ ଜଣ ପୁଅ ଓ ତାଙ୍କ ପରିବାର ଘରେ ଚାବି ପକାଇ କୁଆଡ଼େ ଫେରାର ହୋଇଯାଇଛନ୍ତି। କିନ୍ତୁ ଏବେ ସୁଦ୍ଧା ଦୁଇ ଭଉଣୀ ଦୁଇ ନାବାଳକ ପୁଅଙ୍କ ଘରେ ଆସି ବସି ରହିଛନ୍ତି। ସେମାନଙ୍କ ଗୋଟିଏ ଜିଦ୍, ତାଙ୍କୁ ତାଙ୍କର ସ୍ତ୍ରୀର ମାନ୍ୟତା ଦିଆଯାଉ, କାରଣ ପରିବାର ଓ ଗ୍ରାମବାସୀ ତାଙ୍କୁ ଗ୍ରହଣ କରୁନାହାନ୍ତି। ଯଦି ସେମିତି ନ ହୁଏ, ସେମାନେ ଆତ୍ମହତ୍ୟା କରିବେ ବୋଲି ପ୍ରକାଶ କରିଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଶିଶିର ନ୍ୟୁଜ୍।